ଏଇ ଏଇ, ପୁରା ମାଛ ମୁଣ୍ଡ। ଇରେ ବାପା, ଦିଦିର ଚର୍ବି ନାହିଁ, ଟିକେ ମନ ଦୁଃଖ ଆଉ। ହେଁ, ଆସିଗଲା ଆମର ଚିଲି ଚିକେନ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସିକି ଟିକେ ଏନ୍ଏଚ୍ରେ ପହଞ୍ଚି ଯାଇଛୁ। ଭାଇ କହିଲା ଟିକେ ଜଳିଖିଆ ଖାଇବାକୁ ଯିବ, ତାକୁ ନେଇକି ଆସିଛି। ଆଉ ଯିବା ଦେଖିବା। ଆଉ ଗୋଟେ କୁନି ବିଜନେସମ୍ୟାନ୍, ତାକୁ ଦେଖାଉଛି। ଆମ ଗାଁର ସେ ଏନ୍ଏଚ୍ କରରେ ଦୋକାନ କରିଛି, କୁନି ବିଜନେସମ୍ୟାନ୍, ତାକୁ ଦେଖେଇବା। ଚାଲ, ଏଠି ଦେଖେଇକି ଯିବା ଖାଇବା ପାଇଁ। ଆଉ ପୁରା ଭାଙ୍ଗୁଛି ସେଠୁ ଏବେ ପୁଡ଼ିଆ। କ'ଣ ଭାଙ୍ଗୁଛୁ ବେ?
ପୁଡ଼ିଆ।
ସାଦା ପୁଡ଼ିଆ।
ହଁ।
ଏପଟୁ ଟିକେ ଅନେକ ହାଇ କରିଦେ। ହଁ, ଇଏ ହେଉଛି ଆମ ଗାଁ, ଏଠି ଦୋକାନ କରିଛି।
କାହା ପାଇଁ ଭାଙ୍ଗୁଛୁ ମତେ?
କାହା ପାଇଁ ଭାଙ୍ଗୁଛୁ?
ଅପିନା।
ଆଚ୍ଛା, ସେ ଭାଇ ପାଇଁ ଗୋଟେ ସାଦା ପୁଡ଼ିଆ ଭାଙ୍ଗୁଛି, ସାଦା ପୁଡ଼ିଆ ଖାଇବ।
ସେ ମୁଁ ଆସିଲି ତାର।
ହଁ, ସେ ଭାରି ଖୁସି। ଭାଇ ଆସିଲା ମାନେ ଆମ ଗାଁ ଛୋଟ ଛୁଆ ଭାରି ଖୁସି। ସେଥିପାଇଁ ବି ସେ ଗାଁରେ ରହୁନି, ଏଠି ରହୁଛି। ଭାଇ ପଳେଇ ଆସିଛି ତାକୁ ଟିକେ ଦେଖା କରିବା ପାଇଁ। ଆଉ
ଆମେ ଦେଖିଲେ।
ମୋର ବରା ଏଟା କ'ଣ ଡାଲି ବରାଟା କି? ଡାଲି ବରା ଘୁଗୁନି ନାଇଁ କି? ମାର୍କେଟରେ ଖାଉଛନ୍ତି। ଗାଁର ଦେଶୀ ଡାଲି ବରା। ହେଁ।
ପୁରା ଟେଷ୍ଟ ଅଛି, ମୁଁ ପ୍ରାୟ ଖାଇ ଆସେ।
ଯେତେବେଳେ ତ ଭୁବନେଶ୍ୱର ଆସୁଛୁ, ସେତେବେଳେ କହୁଛୁ ଏଠି ଚାଲ ଡାଲି ବରା ଆଉ ଘୁଗୁନି ଟିକେ ଖାଇକି ଆସିବି। ଆଉ ଆକ୍ଚୁଆଲି ଘୁଗୁନିରେ ଦେଖନ୍ତୁ, ଟୋଟାଲ ତେଲ ମସଲା ହିଁ ନାହିଁ ପୁରା।
ତେଲ ମସଲା ନାହିଁ ସେଥିପାଇଁ।
ଟୋଟାଲ ତେଲ ମସଲା ନାହିଁ। ଏଇ ବରାଟା ପୁରା ଖାସିୟତ, ପୁରା ପୁରା କ୍ରିସ୍ପି।
କିନ୍ତୁ ସେ ଆମ୍ବିଳା ହେଇଯାଇଛି।
ଆମ୍ବିଳା କୋଉଟା?
ଡାଲି ବରା।
ଆମ୍ବିଳା ଆଜି ସବୁବେଳେ ତ ଭଲ ଲାଗେ। ଟିକେ ଜଷ୍ଟ ଆମ୍ବିଳିଆ ଲାଗୁଛି ନା କ'ଣ? ଖାଇ ହବ ତ ନା ଖାଇପାରିବନି?
ଖାଇବ।
ଖାଇବ ତ? ଏ ତରକାରୀଟା, ଘୁଗୁନିଟା?
ତରକାରୀ ପୁରା ମାନେ 20 ବର୍ଷ ତଳକୁ ପଳେଇବେ, ଯୋଉ ଟେଷ୍ଟ ତରକାରୀ ପାଉଛି ସେଇଟା।
ହେଁ। 20 ବର୍ଷ ତଳର ଯେଉଁ ଟେଷ୍ଟ। ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା, ଆମର ବହୁତ ପୁରୁଣା ଦୋକାନ ଆମ ଏପଟ ଏରିଆର ପୁରୁଣା। ଯାହା ହଉ, ଏଇଠି ପଦାରେ ଏଇ ଛଣାଛଣି ଟିକେ ଚାଲିଛି, ବଢ଼ିଆ ଚାଲିଛି। ଆଉ ବିଜନେସ୍ ଏଠି ବି ଭଲ। ହଁ, ରାଗିବାର କାରଣ କ'ଣ? ହେଁ?
ରାଗିବାର କାରଣଟା ଟିକେ କହିଲେ।
କୁହ।
କହୁନୁ ଜଲ୍ଦି।
ରାଗିବାର କ'ଣ କାରଣଟା କୁହ।
କହୁନୁ।
ରାଗିବି କଣ ପାଇଁ?
ଆ ତ ବ୍ଲଗରେ କିଛି କହୁନା, ତମ ଲୋକମାନେ କହିବେନି।
ଏବେ ଭାଇନାକୁ ଗଲା ପରେ କାହାର ଦାୟିତ୍ୱ ନବା ଦାୟିତ୍ୱ କାହାର? ମୁଁ ତମ ଉପରେ
ହଁ, ଆମ ଦାୟିତ୍ୱ।
ନା।
ତମ ଉପରେ ମୁଁ ବର୍ଡନ ଅଛି କି?
ନା।
ମୋ ନିଜ କାମ ମୁଁ ନିଜେ କରୁଛି।
ନାଇଁ, ଶୁଣ। ରହ ରହ ଟିକେ, ତୁ ବହୁତ କହିଲୁ, ମୁଁ ଲୁଚିକି କହୁଥିଲୁ।
ଦରକାର, ତାହେଲେ ଭାଇମାନେ ଥାଇ ଲାଭ କଣ?
ନା, ତୁ ବହୁତ, ମୋ କହିବା କଥା, ଯେହେତୁ ବଡ଼ ଭଉଣୀ, ଆମେ ସବୁ ଛୋଟ ଭାଇ ତୋର, ଆମେ ଯଦି ଟଙ୍କା 50 ଟଙ୍କା କି 100 ଟଙ୍କା 200 ଟଙ୍କା ଖର୍ଚ୍ଚ କରୁଛୁ, ସେଟା କହୁଛୁ କି ଲୁଚିକି କହୁଛୁ?
ନା। ଭୁଲ କଥା, ସେଟା ରୋଜଗାର କରୁନି।
ନା, ରହ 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 ରହ। ନାଇଁ, ଶୁଣୁ, ଶୁଣୁ।
ଯଦି ମତେ 10 ଟଙ୍କା 50 ଟଙ୍କା ଦେ, 20 ଟଙ୍କା ଦେ, ସେଟା କହିବା।
ଲଲିତ ଦିଦି, ଶୁଣୁ।
ତୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି
ଶୁଣିବନି, ଶୁଣିବନି କି ଶୁଣେଇ ଶୁଣୁ ଶୁଣୁ।
କଣ?
ଯଦି ତୁ ତାକୁ କହୁଛୁ, ମତେ ସେଇଟା କହୁନୁ, ମୁଁ ନଥିଲା ବେଳେ ସେ କଥାଟା କହୁଛୁ।
ମୁଁ ନଥିଲା ବେଳକୁ କଣ ତୁ ବଡ଼ ପାଟିରେ କଥା ହଉଛୁ?
କଣ କଥା
ତୁ କାହିଁକି ଆମ କଥା ଆଜି କାନଉଥିଲୁ କି? ତୁ ଆସିଲୁନି ବିରୋଧ ପୁଣି ଲୁଚିକି କଣ ପାଇଁ ସୁଟ୍ କରୁଛି?
ପୁଣି ଲୁଚିକି ସୁଟ୍ କରୁଛି ଏବେ। ହଁ, ଏବେ ବା ଚାଲିଛି, ତମେ ଜାଣିପାରୁନା କି? ଏ କ୍ୟାମେରା ଚାଲିଛି।
ବୁଝିଲୁ, ଖାଲି ତୋ କଥା ମୁଁ ଦେଖୁନି, ସାରା ଦର୍ଶକ ଦେଖିବେ, ଅପେକ୍ଷା କରୁନୁ।
ହଁ, ଦର୍ଶକ ଦେଖନ୍ତୁ, ଦର୍ଶକ କହିବେ କୋଉଟା ଠିକ କୋଉଟା ଭୁଲ।
ହଉ।
ଯଦି ଗୋଟେ ଝିଅ ମାନେ ଗୋଟେ ଭଉଣୀଟାର ଅସୁବିଧା ପଡିଛି, ଦରକାର ପଇସା, ଭାଇକି ମାଗିଲା 5000 ଟଙ୍କା ଦବୁ, ଭାଇ କଣ କଲା? ହଁ, 2 ଦିନ ପରେ ଦେବି। ମୁଁ ତାପରେ କହିଲି ସେ 5000 ଟଙ୍କା ଦବୁ, ମୁଁ ତତେ ଦେଇ ନେକ୍ସଟ ମାସରେ ମାନେ 8 ଦିନ ଭିତରେ ସୁଝି ଦେବି, ତା କଥା ଦେଇଛି।
ହଉ, ହଉ, ହଉ।
ସେ ବା କହିଛି ଦବ ବୋଲି। ଆମେ କଥା ହେଇଛୁ ଆଜି, ହଁ।
କହିଛି। କହିଛି ତ।
ହଁ, ହେଟା ମୁଁ ସାକ୍ଷୀ।
ଠିକ ଅଛି, କେତେ କାରଣ ମୋର ଯେମିତି ହେଲେ, କାରଣ ମୁଁ 7 ତାରିଖ ଦିନ ବହୁତ ଦିନ ହେଇଯାଉଛି।
ସିଏ ନଦେଲେ ମୁଁ ଦେବି। 7 ତାରିଖ ଦିନ ନା, 6 ତାରିଖ ଦିନ ତମ କତିରେ ପଇସା ପହଞ୍ଚିବ। ସେ ନଦେଲେ ମୁଁ ଦେବି କମିଟି।
ଠିକ ଅଛି, ଠିକ ଅଛି, ଭଲ। କାରଣ ମୁଁ ସେଇ ଜିନିଷ, କାରଣ ସିଏ ଯେମିତି ସେମିତି କମିଟମେଣ୍ଟ ନ କଲେ କାରଣ ଦଉନି।
ମୁଁ ସିଏ ନଦେଲା ମାନେ ମୁଁ ଦେବି।
ମୁଁ ଆଜି ତା ପଇସା ଦେଲି ନା ନାହିଁ?
ହଁ।
ଦେଇଛି ନା ନାହିଁ?
ଆଉ କେତେ ପଇସା ଦବୁ?
ଆଉ ଯୋଉ 200 ଦେଇ ପଇସା।
ଆଉ 200 କଣ?
ଆହୁରି ମୁଁ 400 ଟଙ୍କା ତା ଆଡୁ ଅଛି ଦେବାକୁ।
ବାସ୍।
ଆଜି ତାହେଲେ ତାକୁ ଖାଇବାକୁ ଦିଅ।
400 ଟଙ୍କା ମୁଁ ଦେବି। ଏବେ ନାହିଁ ମୋ ପାଖରେ, ଏବେ ନାହିଁ, ଆସିବ ପଇସା, ଆସିଲେ ଦେବି।
ହଉ।
ନାହିଁ କୋଉଠି?
ହଉ, ଛାଡ଼।
ଯଦି
ଇରେ, ଏଇ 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 ଏଇ।
ଯାଉ ଯାଉ ଯାଉ।
ତ ଛାଡ଼ ତାକୁ, ଆଜି ଚାଲ ସବୁ ହୋଟେଲରେ ଟିକେ ଖିଆପିଆ କରିବା।
ହେଲା ଦିଦି, ଚାଲ ଆଜି ଟିକେ ହୋଟେଲରେ ଖିଆପିଆ କରିବା ଆଉ ପାଠ।
ତାରି କାର୍ଡରୁ ଖାଇବି।
ହଁ।
ତାରି କାର୍ଡରୁ ତାକୁ ପାଲା କାର୍ଡ କ'ଣ କ୍ରେଡିଟ୍ କାର୍ଡ ଲୋକ ଲକ୍ଷ ଲକ୍ଷ ଟଙ୍କା ଆଣି 500 ଟଙ୍କା ଦେଇଦେଲେ, 500 ଟଙ୍କା ସୁଝା, ମୁଁ ଦେବି ପଇସା 200, ତୁ ମିଶେଇକି ଦବୁ ପଇସା।
ହଉ ହେଲା, ଆଉ ଯିବା ତ ଆଉ ଆଜି ଖିଆପିଆ ହବ। ଆଉ କ'ଣ କରିବା, ସେ ବେଳୁରୁ କଞ୍ଜୁସ ତ ଆଉ ଜାଣିଛନ୍ତି, ଆଉ କ'ଣ କରିବା।
ଆଇନ ଆ, ଖାଇବା ଆ।
ଯା।
ଆ, ପିଠିରେ ନେ ଖାଇବୁ ଖାଇବା।
ହେଲା।
ଆଇନ।
ଏ ଆଇଲା, ଏ ଆଇଲା, ଏ ଦେଖ, ଡରିକି ପଳେଇ ଯାଉଛି ରେ ଭାଇ, ଡରିକି ପଳେଇ ଯାଉଛି।
ଯାବେ।
ଦିଦି, ଇଏ କ'ଣ ତମର କ'ଣ ଦିଦିଟା ମୁଣ୍ଡ?
ମତେ ମାଛ ମୁଣ୍ଡ ବହୁତ ପସନ୍ଦ।
ଆଚ୍ଛା।
ମୁଁ ଯଦି ଆଜି ମଉକା ମିଳିଛି ମାନେ ଖାଇଦେବି ମାଛ ମୁଣ୍ଡ।
ହଁ, ଏଇ ଯେ ବାପା, ଇରେ ଇରେ, ଇଏ କ'ଣ ଗୋଟା ଗୋଟା ଚୋପେଇ ଦେଇଯିବ ନା କ'ଣ? ହେଁ, ପୁରା ଆନନ୍ଦ। ଆଉ ଦିଦି ତାର ପୁରା ମାଛ ମୁଣ୍ଡ, ଦିଦିଟା ବଡ଼ ବଡ଼ ମୁଣ୍ଡ।
କଲରା ଭର୍ତ୍ତା।
କଲରା ଭର୍ତ୍ତା, ବଢ଼ି ଚୁରା ଆଉ ଆଳୁ ବଢ଼ି ଭର୍ତ୍ତା। ସେଟା କ'ଣ ଗୋଟେ ସେପଟଟା?
ପୋଟଳ ଆଳୁ ଟିକେ।
ଆଉ ପୋଟଳ ଆଳୁ ଟିକେ ଚାଖିବା ପାଇଁ, ଆଉ ଭାତ ଡାଲି, ଆଉ ତାର ପୁରା ଆନନ୍ଦମୟ ଖାଦ୍ୟ ଆଜି ଆଉ ନା କ'ଣ ଦିଦି?
ମୁଣ୍ଡ ଅଛି।
ମୁଣ୍ଡଟା ହେଉଛି ତମର ଆନନ୍ଦମୟ।
ମୁଁ ରାତିରେ ଯିବି ଆଜି ହୋଟେଲ।
ହୋଟେଲ ଆଜି ହୋଟେଲ ଭିଡ଼ିଓ ବି ଆସିବ।
ଏଇଟା ପାମ୍ପଡ଼। ମସଲା ଦିଆ ପାମ୍ପଡ଼ କଣ ଲାଗିବ ହେ।
ଏଇ ଆଉ ଦିଅ। ଆଚ୍ଛା, ମୁଣ୍ଡଟା ପୁରା ଦିଦି ବାଗେଇକି ଖାଉଛନ୍ତି ପୁରା। ମୁଣ୍ଡଟା କ'ଣ ଏତେ ପସନ୍ଦ ଦିଦି ତମକୁ?
ହୁଁ, ବହୁତ ପସନ୍ଦ ମତେ। ମୁଣ୍ଡ ଭଲ ଲାଗେ, ଆଉ କିଛି ମାଛଟା ଖାଏନି।
ଆଚ୍ଛା।
ଖୁସିରେ ଖାଏ।
କ'ଣ କ'ଣ?
ଯାହା ବି ଖୁସିରେ ଖାଏ ଆଉ ମୁଣ୍ଡ ଖାଏ।
ନା।
ହଁ। ମୁଣ୍ଡ ଖାଏ।
ସବୁବେଳେ ମୁଁ ପେଟ ମାଛ, ମାନେ ପେଟ ମାଛ ଯଦି ହବ ଖାଇବି।
ଖାଲି ମାଛ ମୁଣ୍ଡ, ମଣିଷ ମୁଣ୍ଡ ବି, ସମସ୍ତ ମୁଣ୍ଡଟା ଖାଇବା।
ଏ ମଣିଷ ମୁଣ୍ଡ ବି?
ମଣିଷ ମାଛ ମୁଣ୍ଡ ଯେତେ ଟେଷ୍ଟି, ଆଉ ମଣିଷ ମୁଣ୍ଡ କଣ ହେଇଥିବ ଆଉ ଟେଷ୍ଟି ଆଉ।
ରାଉ ରାଉ ହେଇକି ମଣିଷ ମୁଣ୍ଡ ଖାଇଦବ। ରାଉ ରାଉ ହେଇକି ମଣିଷ ମୁଣ୍ଡ ବି ଖାଇଦବ।
ଓହୋ ହୋ, ଟେନସନ ଲେ।
ଟେନସନ କରିଦବ।
ଆଉ ତୋର ତ ଆଜି ବୋଧେ ସାଧା ଆଉ।
ମୋର ତ ଆଜି ଆହା କାଳ କାହା ପର ସାଧା ଆଉ।
ସାଧା।
ହୋଟେଲ ଯିବ କି ନାହିଁ ମନା କରିଥିଲା।
ଆଁ?
ଖାଇବନି ତ ହୋଟେଲ ଯିବନି ତ ଖାଇନମା।
ନା, ସେ ଯିବ।
ଯିବ।
ହୁଁ।
ଖାଲି ବୁଲିବି, ଦେଖିବି ତମ ଖାଇବା।
ହୁଁ, ସେଠି ବୁଲିକି ପାମ୍ପଡ଼ ଫାମ୍ପଡ଼ ଟିକେ ଖିଆ ହବ। ଯୋଉ ଏତେ ଏତେ ବଡ଼ ପାମ୍ପଡ଼ କଲେ ବା ଯିବ ହେଉନି, ବାହାର କରୁଥିଲା ପୁରା। ମୁଁ ପାମ୍ପଡ଼ ଟିକେ ଖାଇଦେବି।
ହଉ, ଖାଉ।
ପୁରା ମାଛ ମୁଣ୍ଡ, ଇରେ ବାପା, ଇରେ ଭାଇ। ସାଙ୍ଗମାନେ, ଇନଷ୍ଟା ରିଲ୍ସ ଭିଡ଼ିଓ ଚାଲିଛି ଆମର ଏଠି। ଯଦି ଆମ ଇନଷ୍ଟା ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟା ଆଇଡ଼ିରେ ଯାଇକି ଥରେ ଭିଜିଟ୍ କରନ୍ତୁ, ସେଠି ସବୁ ଭିଡ଼ିଓ ପାଇବେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଟିକେ ଡିନର କରିବା ପାଇଁ ବାପା ଆଉ ଦିଦି ସବୁ ଆସିଛି। ଦିଦି ବି ଆସିଛି, ବାପା ବି ଆସିଛନ୍ତି। ଆଉ ଟିକେ ଡିନର କରିଦେବୁ ଆଜି ହୋଟେଲ ଶୁଭମ। ଦେଖିବା କ'ଣ କେମିତି କ'ଣ ତାର ଟେଷ୍ଟର ରିଭ୍ୟୁ ରହୁଛି। ଆଜି ଦିଦି ଦେବ, ସବୁବେଳେ ସଞ୍ଜୁ ଦେଉଥିଲା, ଆଜି ଦିଦି ଦେବ। ଚାଲନ୍ତୁ ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ଏଣ୍ଟ୍ରାନ୍ସଟା ଏଠି ବସିଛନ୍ତି, ଭାଇ ବି ଆସିଛି ଆମ ସାଙ୍ଗରେ, ଭାଇ ବି ଆସିଛି, ବାପା ବସିଛନ୍ତି, ଦିଦି। ଏଠି ବସିବେ, ଦେଖିବା ଆଉ। ଦିଦି, କ'ଣ ହୋଟେଲଟା କେମିତି ଲାଗୁଛି? ଭଲ ଲାଗୁଛି?
ହଁ, ହୋଟେଲ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ।
ନିଟ୍ ଆଣ୍ଡ କ୍ଲିନ୍ ଅଛି ତ? ଆଉ କ'ଣ ମନ ଦୁଃଖ ନା କ'ଣ? ମନ ଦୁଃଖ କି? ହେଁ, ମନ ଦୁଃଖ?
ମଟନ ଖାଇଲା ବାଲା ନା।
ହେଁ।
ଶ୍ରାବଣ ମାସ ଆଇଁଷ ଖାଇବନି, ସେ ମଟନ ଖାଇଲା ବାଲା। ଆମେ ଖାଇବୁ, ସେ ଦେଖିବ।
ଓହୋ।
ସେଥିପାଇଁ ତା ମନ ଦୁଃଖ ଆଉ।
ଆ ହଉ, ଅର୍ଡ଼ର ଦିଆହେଇଯାଇଛି ତ ଆଉ କ'ଣ?
ଆଁ?
ଅର୍ଡ଼ର ତ ଦିଆହେଇଛି ଦିଦି।
ସବୁବେଳେ ସଞ୍ଜିନା ଖାଉଥିଲା। ଆଜି ଆମେ ବାପ ଝିଅ ଖାଇବୁ।
ହଁ ହଁ
ଲଛା ପରଟାକୁ ମଟନ।
ହଁ, ଠିକ୍ ଅଛି, ହଉ ହଉ, ଆସୁ ଦେଖିବା ଆଉ। ବାପା ବି ବଇଛନ୍ତି। ଫାଇନାଲି ଆସିଗଲା ମସଲା ପାମ୍ପଡ଼।
ନାଇଁ, ଆମେ ତ ସେଠି ଖା, ଆମେ ବାପା ମା।
ଆକ୍ଚୁଆଲି ମସଲା ପାମ୍ପଡ଼ ପୁରା ବୋବାଲ ହେଇଛି ନାଇଁ କି? ପୁରା ବାଦାମ ପଡ଼ିଛି, ପାମ୍ପଡ଼, ହଁ, ଲେମ୍ବୁ ଟିକେ, ହଁ। ଏଇଟା ଚିପୁଡ଼।
ମୁଁ ତ
ପୁରା ମସଲା ପାମ୍ପଡ଼, ଲେମ୍ବୁ ଟିକେ ପଡ଼ୁଛି, ବାଦାମ ପଡ଼ୁଛି, ସେଉ ପଡ଼ିଛି, ପିଆଜ ପଡ଼ିଛି, ଟମାଟୋ ଫମାଟୋ ପଡ଼ିଛି, ବୋବାଲ ହେଇଛି ଲାଗୁଛି। ଆଉ
50 ଟଙ୍କା ନେବ।
କେମିତି ଲାଗୁଛି ଭାଇ? ହେଁ, ଟେଷ୍ଟ ତ? ଦିଦି, କେମିତି ଲାଗୁଛି? ହେଁ,
ତାର ଭିଡ଼ିଓ କରିଦିଅ ମସଲା ପାମ୍ପଡ଼।
ପୁରା ଓକେ। ଇଏ କି ଷ୍ଟାଇଲ୍ ରେ ବାପା, ପାମ୍ପଡ଼ ବି ତ ସବୁ ଖାଇଯିବ ମୁଁ ଦେଖୁଛି ରେ ବାପା, ଦି ହାତରେ। ଫାଇନାଲି ଆସିଗଲା ମଟନ, ଅଣ୍ଡା ଆମଲେଟ୍, ଲଛା ପରଟା।
ଶ୍ରାବଣ ମାସ।
ଚର୍ବି ଦେଇନା।
ସେପଟୁ ପଳା।
ଲଛା ପରଟା।
ଖାଇଦ ଖାଇଦ, ମୁଁ ଖାଇବି।
ଅଣ୍ଡା ଆମଲେଟ୍।
ସେପଟୁ ପଳେଇ କେମିତି?
ଦିଦିର ଚର୍ବି ନାହିଁ, ଟିକେ ମନ ଦୁଃଖ ଆଉ। ହେଁ, କ'ଣ ହେଲା ଦିଦି?
ଚର୍ବି ଦେଇଥାନ୍ତା ନା।
ଆଉ ଚର୍ବି ନାହିଁ ଆଉ। ଲଛା ପରଟା ଟେଷ୍ଟ।
ସେଇଠି ପଳେଇ।
ହଁ।
କୋଉଠି?
ଗ୍ରେଭିଟା ଦେଖିଲ, ଟେଷ୍ଟ ଅଛି ନା ଅଛି? ହଉ ଦିଅ, ଚଲେଇ ଦିଅ, କ'ଣ କରିବା, କୋଉଠି କେତେ ଚର୍ବି ମିଳିବ ଦେଖି।
ମୁଁ ମାଂସ ଖାଇବିନି, ଟିକେ ଚର୍ବି ଇଚ୍ଛା ଥିଲା, ଆଉ କ'ଣ ଦେଲାନି ଆଉ।
କେମିତି ହେଇଛି ଟେଷ୍ଟଟା କୁହ। ଏତେ ଖାସ୍ ନାହିଁ?
ଲାଗିଲାନି।
ଅଣ୍ଡା ଆମଲେଟ୍ଟା ଦେଖିଲ?
ଅଣ୍ଡା ଆମଲେଟ୍ ଠିକ୍ ଅଛି, ମଟନ୍ ଠିକ୍ ନାହିଁ।
ହେଁ?
ମଟନ୍ ଠିକ୍ ନାହିଁ, ଭଲ ଲାଗୁଛି।
ମଟନ୍ ଭଲ ଲାଗୁନି? ହଉ ଦିଅ, ଖାଇଦିଅ ଖାଇଦିଅ, ବାହାରେ କଥା ହେବା ନହେଲେ। କ'ଣ କଲା? ବାହାରେ କଥା ହେବା, ଖାଇଦିଅ।
ଆଉ ତମେ ପିସ୍ ମୁଁ ଏଇଟା ଖାଉଛି।
ଚିକେନଟା ଭଲ ଲାଗେ, ଭଲ।
ଏଇଟା ପୋଡ଼ା ପୋଡ଼ା ଭଳିଆ ଲାଗୁଛି। ହଁ, ମାଂସ ଖାଉଛି।
ଘରେ ବି
ଫାଇନାଲ୍ ଆଉ ପୁରା ପୋଡ଼ା ପୋଡ଼ା ଲାଗୁଛି ଟିକେ ଆଉ ମଟନ୍ଟା ଆଉ। ହେଁ।
ପୋଡ଼ା ପୋଡ଼ା ଲାଗୁଛି।
ପୋଡ଼ା ପୋଡ଼ା ଏ ବି ଆଜିକା ଜିନିଷ, ଆଜିକା ଜିନିଷ ନୁହେଁ।
ବାସି ଜିନିଷ।
କେବଳ ଆମଲେଟ୍।
ଆମଲେଟ୍ଟା ଆଉ ଲଛା ପରଟା।
ମସଲା ପାମ୍ପଡ଼।
ମସଲା ପାମ୍ପଡ଼ ଦୁଇଟା ଭଲ।
ଚଳିବ, ଆଭରେଜ୍। ମସଲା ପାମ୍ପଡ଼ ପୁରା ଚଳିବ।
ହେଁ।
ମସଲା ପାମ୍ପଡ଼ ଭଲ ଅଛି, ଆମଲେଟ୍ ବି ଭଲ ଅଛି। ଆମଲେଟ୍ଟା ଯେହେତୁ ତାଜା।
ହଉ ଦିଦି, ଅନେଇଲ ଗୋଟେ। ସେ ବାପା ବାହାର କରିଦେଇଛନ୍ତି ପଦାକୁ ପୁରା ନଳି ପିସ୍, ଦୁଇ ପିସ୍, ତିନି ପିସ୍ ଦେଇଥିଲେ ମଟନ୍ ଆଉ ନାଇଁ କି? ଚାରି ପିସ୍।
ଚାରି ପିସ୍।
ଚାରି ପିସ୍ ମଟନ୍ ଆଉ ଖାଉନାହାନ୍ତି, ଇଚ୍ଛା ନାହିଁ ଆଉ ବାହାର କରିଦେଉଛନ୍ତି ପଦାକୁ।
ରେଟ୍ଟା ଦେଖେଇ ଦେଉଛି ମେନୁରେ।
ମେନୁରେ ରେଟ୍ଟା ବି ଦେଖେଇଦେବି।
ମେନୁଟା ନିଏ, ରେଟ୍ଟା ଦେଖେଇଦେ, ଦର୍ଶକ ଜାଣନ୍ତୁ।
ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି ଯେଉଁଟା ଆକ୍ଚୁଆଲି ଠିକ୍ ରିଭ୍ୟୁ ମୁଁ ଦିଏ।
ରେଟ୍କୁ ଏବେ ଚଳିବ।
ହଁ, ଦିଦି ଚର୍ବି ଖାଉ, ସେଥିପାଇଁ ଆକ୍ଚୁଆଲି ଆମେ ଗୋଟେ ପ୍ଲେଟ୍ ମଗେଇଥିଲୁ, ଆଗେ ଟେଷ୍ଟ କରିବୁ, ଦେଖିବା ଠିକ୍ ଅଛି ନା। ଠିକ୍ ଥିଲେ ଆମେ ଆଉ ଗୋଟେ ପ୍ଲେଟ୍ ମଗେଇଥାନ୍ତୁ। ଟେଷ୍ଟ ତ ନାହିଁ, ଆଉ କ'ଣ ମଗେଇବୁ? ମନ ସମସ୍ତଙ୍କର ଦୁଃଖ ଆଉ ନା କ'ଣ ଦିଦି କହୁଛ?
ମନଟା ବହୁତ ଦୁଃଖ ହେଇଗଲା, ଯୋଉ ଭାବନା ନେଇକି ଆସିଥିଲୁ ସେ ଭାବନା ଆଉ ମରିଗଲା।
ହେଁ?
କହିଥାନ୍ତେ ହେଲେ ପଳେଇଥାନ୍ତେ ଆଉ କୁଆଡ଼େ।
ଅଣ୍ଡା ଆମଲେଟ୍ଟା ଖାଅ, ଆଉ କ'ଣ କରିବା?
ମୋ ମତରେ ଘରେ ରୋଷେଇ କରିକି ମଟନ ଖାଇବ।
ଅଣ୍ଡା ଆମଲେଟ୍ଟା ଠିକ୍ ଥିବ ତମ ପାଇଁ। ହଁ, ଅଣ୍ଡା ଆମଲେଟ୍ଟା ସବୁବେଳେ ସବୁବେଳେ ଟେଷ୍ଟ ଥାଏ।
କେବଳ ସାଧା ଯଦି ଖାଇବ, ନଚେତ ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ।
ହଁ, କ'ଣ କହିଲ?
ଅଣ୍ଡା ଆମଲେଟ୍ ନହେଲେ ଅଣ୍ଡା ଭୁଜିଆ, ନହେଲେ ଆଉ କିଛି ଖାଇଲେ।
ନାଇଁ, ଭଲ ଭଲ ହୋଟେଲ ଅଛି ଯୋଉଠି ମିଳୁଛି ନା।
ମିଳୁଛି ହୋଟେଲ, ଆକ୍ଚୁଆଲି ହୋଟେଲ ଆମେ
ଆଳୁ ନାହିଁ, ତରକାରୀ ନାହିଁ, କିଛି ନାହିଁ।
ସମସ୍ତଙ୍କ ମନ ଦୁଃଖ ହେଇଗଲା ଆଉ ଛାଡ଼, ହଉ ଝିଅ, ଯାହା ଖାଉଛ ଖାଇଦିଅ। ଖାଇଦିଅ, ନହେଲେ ଘରେ ପୁଣି ଯାଇ ଖାଇବୁ ଆଉ।
ବଳିବ।
ନା, ଆଉ ମଗେଇଦେବି ଆଉ ଗୋଟେ?
ନା ନା, ଆଉ କଣ ତରକାରୀ ଅଲଗା ଖାଇବୁ ତ?
ଅଲଗା କ'ଣ ଟିକେ ମଗେଇଦେବା ନା କ'ଣ କହୁଛ?
ତଡ଼କା ମଗା ନହେଲେ।
ବା।
ମଟନଟା ପୁରା ସିଝେଇକି ତାକୁ ଇଏ ବାହାର କରିଦେଇଛି। ଏକରେ ପୋଡ଼ା ପୋଡ଼ା ନା।
କଷା ହେଇନି।
କଷା ବାଗ ହେଇନି ଆଉ ପୁରା ଇଏ।
ଆକ୍ଚୁଆଲି ମେନୁଟା ବି ଦେଖିଦିଅନ୍ତୁ, ରେଟ୍ ସବୁ ଦେଖିଦିଅନ୍ତୁ, ମଟନ୍ କେଉଁ ଭଳିଆ ରେଟ୍ ସବୁ ଅଛି, ସବୁ ରେଟ୍ ଗୁଡ଼ା ଦେଖିଦିଅନ୍ତୁ। ଚିକେନ୍ ଚିଲି ବି ଟିକେ ମଗେଇଛୁ, ଦେଖିବା ସେ କ'ଣ ଲାଗୁଛି ଟେଷ୍ଟ, ସେ ଭଲ ଲାଗୁଛି ନାହିଁ। ସେ ହେଲା ଆମର ଚିଲି ଚିକେନ୍। ଚିକେନ୍ ନା ପିଆଜ ଗୁଡ଼ା ଅଛି ଖାଲି? ଦେଖିଲ ଦେଖିଲ ଦିଦି।
ଛୋଟ ବହୁତ ପିସ୍ ଛୋଟ ଅଛି, ଚିକେନ୍ ପିସ୍ ବହୁତ ଛୋଟ ଅଛି।
ଗରମ ଅଛି ନାଇଁ କି?
ଏତେ ବଡ଼
ଖାଇପାରିବ।
ବାସ୍ନା ଲାଗୁଛି, ବାସ୍ନା ଅଛି। ଦେଖିବା ଦିଦି, ଦେଖିଲ।
ଇଏ ଆଜ୍ଞା ଚିଲି ଚିକେନ୍।
କଣ୍ଟା ପିସ୍ ନା?
ପିସ୍ ହେଇଛି ଦେଖନ୍ତୁ, ଇଏ ହେଉଛି ଚିଲି ଚିକେନ୍।
ଆଜ୍ଞା।
ଦେଖିବା, ଏଇ ତ ରୂପରୁ ଦେଖାଯାଉଛି ଏମିତି, ଖାଇଲେ କ'ଣ ନ ହବ, ଦେଖାଯାଉ। ଚଳିବ।
ଚଳିବ।
ଚଳିବ, କିନ୍ତୁ ପିସ୍ ବହୁତ ଛୋଟ ଅଛି।
ପ୍ରାଇସ୍ ଅନୁସାରେ ପିସ୍ ଛୋଟ କରିଦେଇଛି ଆଉ। ତମ ବାପା ଦେଖିଲ।
ତ ଭୁବନେଶ୍ୱରରେ ଏମିତି ହୁଏନି।
ଲେଗ୍ ପିସ୍ ଦେଇଥାନ୍ତା ଇଏ।
ଭୁବନେଶ୍ୱରରେ ତ ଏମିତି
କଣ୍ଟା ପିସ୍ ଟିକେ ଦେଇଥାନ୍ତା ଆଉ।
ଅଣ୍ଡା ପିସ୍ ଦେଇଥାନ୍ତା ଇଏ ତ।
ବତା ପିସ୍ଟା ଆଉ।
ପିସ୍ଟା ଦେଇଛି।
ଖାଉନା, ଖାଇକି ଦେଖିଲ ଟେଷ୍ଟ ଭଲ ଲାଗୁଛି?
ଚଳିବ।
ଫିରବା ଦିନ।
ହଉ। ଆମର ସବୁ ଖାଇବା ପାର୍ଟି ନାଇଁ କି? ନେକ୍ସଟ ନିଅ। କ'ଣ ଗୋଟେ ସ୍ପେଶାଲ ପାର୍ଟି ତମେ ବି ନେବ ନା କ'ଣ? ଇରେ ବାବା, ଟ୍ରାଏ କରୁଛ ତମେ, ଆଉ ବଢ଼ିଆ ନେଉଛ। ଆଉ କ'ଣ ଟେଷ୍ଟ କୁହ, ରିଭ୍ୟୁଟା ଦିଅ ଘରୁ।
ଶେଷ ହେଇଗଲା।
ହେଁ?
ମାନେ ଯାଇଥିଲୁ ଖାଇବାକୁ କେତେ ଆଶା ନେଇକି, ସେ ଆଶା ପୁରା ଫ୍ଲପ୍।
ନାମ ନେଇଛନ୍ତି।
ମାନେ ଏଇଠି ପାଣିକୋଇଲି ପାଖରେ ଏମିତି ଶୁଭମ ହୋଟେଲ ନା ପୁରା ବଢ଼ିଆ ସେ ହେଇଛି, ସେମିତି ସେଇ ଟାଇପ୍ର ହେଇଥିବ, କିନ୍ତୁ ଦେଖିଲା ବେଳକୁ ଏତେ ଫାଲତୁ, ମାନେ ବାନ୍ତି ଆସୁଛି ସେ ଖାଇବା ଖାଇକି ଆସି। ଜମା ଭଲ ଲାଗିଲାନି, ଶାନ୍ତି ବି ଲାଗିଲାନି।
ନାଇଁ, ଅଣ୍ଡା ଆମଲେଟଟା ଭଲ ଥିଲା।
ହଁ, ଅଣ୍ଡା ଆମଲେଟ୍ ତ ସାଧାରଣତଃ ସେଠି ତ ଭଲ ଥାଏ।
ଅଣ୍ଡା ମସଲା ପାମ୍ପଡ଼ଟା ବି ଭଲ ଥିଲା।
ମସଲା ପାମ୍ପଡ଼ ଭଲ ଥିଲା, ମଟନ ଖରାପ, ଏ ଯୋଉ ଚିଲି ଚିକେନ ମାନେ ଚଳିଲା ଭଳିଆ। ଖାଇବୁ ଯେତେବେଳେ ତାକୁ ଚଳିଲା ଭଳିଆ କହିଲେ ତ ପୁଣି ପେଟକୁ ଯିବ ନା ଖାଦ୍ୟ।
ହଁ ହଁ
ଖାଇକି ଆସିଲୁ ବାଧ୍ୟରେ ଆଉ, ନହେଲେ କିନ୍ତୁ ମଟନ ପୁରା ଫାଲତୁ।
ଖାଇନି କିଛି, ଖାଲି ମସଲା ପାମ୍ପଡ଼ ଖାଇଲି, ଭଲ ଲାଗିଲା ଆଉ।
ଆମମାନେ ଯାହା କହିଲୁ।
ନା, ସେଗୁଡ଼ା ଦେଖିଲା ବେଳକୁ ଲାଗୁଥିଲା।
ଯା ହଉ।
ଗୋଟେ ଦେଖିଲେ, ଗୋଟେ ପ୍ରିପାରେସନ ଦେଖିଦେଲେ ଜଣା ପଡିଯିବ ସେ ଜିନିଷଟା କେତେ ଭଲ କି ଖରାପ। ଦେଖିଦେଲେ ଜଣା, ଆଗେ ଆଖିକି ଦିଶିବା ଭଲ ଲାଗୁନି, ଆଗେ ଦେଖିବାକୁ ତ ଭଲ ଲାଗୁନି। ଯେତେବେଳେ ଜାଣିଲି ସେ କ'ଣ ହେଇଥିବ ତାର।
ଠିକ୍ ଅଛି, ହଉ ହଉ, ଦେଖିବା ଯାହା ହେଲା ହେଲା, ଦେଖିବା ଗୋଟେ ନେକ୍ସଟ କେବେ ଗୋଟେ କେଉଁ ଭଲ ହୋଟେଲକୁ ଯିବା ଆଉ। ଦିଦିର ମନ ଦୁଃଖ, ଗୋଟେ ଭଲ ହୋଟେଲକୁ ଯିବା, ଦେଖିବା, ଟେଷ୍ଟ କରିବା ଆଉ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।